ଦେଖ, ମୁଁ ନ୍ୟାୟ ମାଗିବାକୁ ଆସିନି। ୟା ଲେଡି ମାନେ ମତେ ଘୋଷାରିକି ନବୀନ ନିବାସ ଆସିନି। ଏମାନେ କଣ କରୁଛନ୍ତି ଦେଖ ଟିକେ ସାରେ।
ନବୀନ ନିବାସ ସାମ୍ନାରେ ମହାଡ୍ରାମା। ଦଳିତ ଆସିଥିଲେ ନ୍ୟାୟ ପାଇଁ, କିନ୍ତୁ ପୋଲିସ ଜବରଦସ୍ତ ଉଠେଇ ନେଲା ଦଳିତଙ୍କୁ। ଅଭିଯୋଗ ହେଲା ଯେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଯୁବତୀ ଜଣଙ୍କୁ, ମହିଳାଙ୍କୁ କେଉଁଭଳି ଭାବରେ ପୋଲିସ ଟେକି ଟେକି ନେଉଛି। ଆସିଥିଲେ ନ୍ୟାୟ ପାଇଁ, କିନ୍ତୁ ପୋଲିସ ନା ଦେଲା ନ୍ୟାୟ, ନା ଦେଖାଦେଲା ନବୀନ ପଟ୍ଟନାୟକଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ସିଧାସଳଖ ଭାବରେ ଅମାନୁଷିକ ଭାବରେ ଅଭିଯୋଗ କରିବା ପାଇଁ ଆସିଥିଲେ, ପୋଲିସ ଗୋଡ଼ ଟେକି ଏବଂ ମହିଳା ଜଣଙ୍କୁ ସର୍ବସମ୍ମୁଖରେ ନେଉଛି ଏବଂ ନ୍ୟାୟ ଅପେକ୍ଷାରେ ବର୍ତ୍ତମାନ ମହିଳା। ମ୍ୟାଡ଼ାମ,
ଦେଖ, ମୁଁ ନ୍ୟାୟ ମାଗିବାକୁ ଆସିନି। ୟା ଲେଡି ମାନେ ମତେ ଘୋଷାରିକି ନବୀନ ନିବାସ ଆସିନି। ଏମାନେ କଣ କରୁଛନ୍ତି ଦେଖ ଟିକେ ସାରେ।
ଦୂରରୁ କାହିଁକିନା ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ଟ୍ରାକ୍ଟର ଚୋରି ଅଭିଯୋଗରେ ଗିରଫ କରାଯାଇଥିଲା, ଗିରଫ ପରେ କୌଣସି ଏତଲା ହେଇନଥିଲା କିମ୍ବା କୋର୍ଟ ଫରୱାର୍ଡ କରାଯାଇନଥିଲା। ସେହି ସମୟରେ ବର୍ତ୍ତମାନ ଆସିଥିଲେ ନ୍ୟାୟ ପାଇଁ ଏବଂ ଆଲୋଚନା ଚାଲିଥିଲା ଯେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, କିନ୍ତୁ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦେଲାନି କିମ୍ବା ତାଙ୍କୁ ସିଧାସଳଖ ବର୍ତ୍ତମାନ ପୋଲିସ ଉଠେଇ ନେଇଛି। ଯେହେତୁ ସେ ଆତ୍ମହତ୍ୟା ଉଦ୍ୟମ ଦେବେ ବୋଲି କହିଥିଲେ, ପୋଲିସ ନାଁରେ ବାରମ୍ବାର ଅଭିଯୋଗ ହେଲା। ଅଭିଯୋଗ ପରେ ଯେହେତୁ ଘଣ୍ଟ ଗୁଡ଼ାଇ ରଖୁଛି ବୋଲି ଅଭିଯୋଗ କରିଥିଲେ, ପୋଲିସଙ୍କ ନିକଟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ ନ୍ୟାୟ ପାଇଁ, କିନ୍ତୁ ନା ପାଇଲେ ନ୍ୟାୟ। ଏଠି ସର୍ବସମ୍ମୁଖରେ ଅତ୍ୟାଚାରିତ ହେଲେ ପୋଲିସ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ ଯେ କେଉଁଭଳି ଭାବରେ ଟଣା ଘୁଷୁରା କରିକି ବର୍ତ୍ତମାନ ହେଉଛି ଏବଂ ପୋଲିସ ଯେଉଁ କୁହାଯାଉଛି, ପୋଲିସ ବର୍ତ୍ତମାନ ଭିତରକୁ ଯିବା ପାଇଁ ଦେଲାନି। ଅଭିଯୋଗ ଥିଲା ଯେ ମୋ ସ୍ୱାମୀଙ୍କୁ ବିନା ଦୋଷରେ 5 ଦିନ ଧରି ପୋଲିସର ଅଟକିଲା। ଅଟକିବା ପରେ ଯେତେବେଳେ ନ୍ୟାୟ ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ନ୍ୟାୟ ମିଳୁନଥିଲା, ଯେଉଁଥିପାଇଁ ସେ ଆଜି ଆସିଛନ୍ତି ନବୀନ ନିବାସକୁ। କିନ୍ତୁ ନବୀନ ନିବାସ ନା କଥା ନବୀନ ସେ ମୁଖ୍ୟମନ୍ତ୍ରୀ ପାଖରେ ନା ପହଞ୍ଚି ପାରିଲେ, ନା ପୋଲିସ ତାଙ୍କୁ ପହଞ୍ଚିବା ପାଇଁ ନ୍ୟାୟ ପାଇଲେ। ଅପେକ୍ଷା ମହିଳାଙ୍କୁ କ'ଣ ନ୍ୟାୟ ଦେଉଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।